କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 70 କୋଟି ଟଙ୍କା ଖର୍ଚ୍ଚ ହେବ, ଏକ ବର୍ଷରେ କାମ ସରିବ। କଟକବାସୀଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ନିକଟରେ ଏହି ଯୋଜନା ବିଷୟରେ ଏକ ପ୍ରେଜେଣ୍ଟେସନ ରଖାଯାଇଥିଲା। ମନ୍ଦିର ଚାରିପଟେ ପାଚେରୀ ସହିତ ଚାରିଟି ଦ୍ୱାର ନିର୍ମାଣ ହେବ। ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡୀପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷଘର ମଧ୍ୟ ନିର୍ମାଣ କରାଯିବ ଏବଂ ମନ୍ଦିର ପରିସରରେ ଖଣ୍ଡଲାଇଟ୍ସ ପଥର ବିଛାଯିବ ଏବଂ ଆଲୋକୀକରଣ ସହିତ ସିସିଟିଭି ମଧ୍ୟ ଲଗାଯିବ। ବାଟମଙ୍ଗଳା ମନ୍ଦିର ମଧ୍ୟ ପୁନଃ ନିର୍ମାଣ କରାଯିବ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଦାବି ରହିଥିଲା ଯେ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ କାର୍ଯ୍ୟ ନେଇ, ତାକୁ ମୁଖ୍ୟମନ୍ତ୍ରୀ ସେ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଯଦି ପୁରା ପ୍ରକଳ୍ପକୁ ଆପଣ ଦେଖିବେ, 70 କୋଟି ଟଙ୍କା ଖର୍ଚ୍ଚ ହେବ, ବର୍ଷେ ଭିତରେ କାମ ସରିବ। କଟକବାସୀଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯୋଜନା ବିଷୟରେ ଏକ ପ୍ରେଜେଣ୍ଟେସନ ରଖାଯାଇଥିଲା। ମନ୍ଦିର ଚାରିପଟେ ପାଚେରୀ ସହିତ ଚାରିଟି ଦ୍ୱାର ନିର୍ମାଣ ହେବ। ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡୀପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷଘର ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ପରିସରରେ ଖଣ୍ଡଲାଇଟ୍ସ ପଥର ବିଛାଯିବ ଏବଂ ଆଲୋକୀକରଣ ସହିତ ସିସିଟିଭିର ମଧ୍ୟ ଲଗାଯିବ। ବାଟମଙ୍ଗଳା ମନ୍ଦିର ମଧ୍ୟ ପୁନର୍ନିର୍ମାଣ କରାଯିବ। ଆପଣ ସମସ୍ତେ ଜାଣିଥିବେ ଯେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ କିଛି ଦିନ ତଳେ ଯାଇଥିଲେ ଏବଂ ସେଠି ତାଙ୍କର ଯିଏ ପୂଜକ ରହିଛନ୍ତି ମନୋଜ ପଣ୍ଡା, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ସେଠି ଅନ୍ୟାନ୍ୟ ସେବାୟତଙ୍କ ସହିତ ମଧ୍ୟ କଥା ହେଇଥିଲେ ଯେ କେଉଁଭଳି ଭାବରେ କ'ଣ ଆବଶ୍ୟକ କରୁଛି କଟକ ଚଣ୍ଡୀ ମନ୍ଦିର। ଏହାକୁ ନେଇକି ବିସ୍ତୃତ ରୋଡମ୍ୟାପ୍ ମଧ୍ୟ ତିଆରି ହୋଇଥିଲା। ଏହାକୁ ନେଇକି ପୂର୍ତ୍ତ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ପ୍ରେଜେଣ୍ଟେସନ ମଧ୍ୟ ରଖିଥିଲା। କଟକ ଜିଲ୍ଲାପାଳ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ ପୁରା ଭିଜିଟ୍ ସମୟରେ ବା ପୁରା ଯଦି ଆପଣ ଦେଖିବେ ଗସ୍ତ ସମୟରେ 5T ସଚିବଙ୍କର, ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ଅନୁମୋଦନ ମିଳିଛି। ବାଟମଙ୍ଗଳା ମନ୍ଦିର ମଧ୍ୟ ପୁନର୍ନିର୍ମାଣ କରାଯିବ। ସିସିଟିଭିର କଥା ଅଛି, ଆଲୋକୀକରଣର କଥା ଅଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, କଟକ ଚଣ୍ଡୀ ମନ୍ଦିରର ବିକାଶର କଥା, 70 କୋଟି, ବର୍ଷେ ଭିତରେ କାମ ସରିବ, ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
ଅବିନାଶ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ ମାଙ୍କର ପୀଠର ଉନ୍ନତି ହେବ। ଯେମିତି ଆପଣ କହୁଥିଲେ, କିଛି ଦିନ ତଳେ 5T ସଚିବ ଆସିଥିଲେ, ଚଣ୍ଡୀ ମନ୍ଦିର ପରିସରରେ ସକାଳୁ ସକାଳୁ ବୁଲି କରିକି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ, ପୁରା ପରିସର ଦେଖିଥିଲେ ଏବଂ ସେତେବେଳେ ସମ୍ଭାବନା ସୃଷ୍ଟି ହୋଇଥିଲା ଯେ କଟକ ଚଣ୍ଡୀ ମନ୍ଦିର ରାଜ୍ୟର ବଡ଼ ବଡ଼ ମନ୍ଦିର ଯେପରି ସୌନ୍ଦର୍ଯ୍ୟକରଣ କରାଯାଉଛି, ସେଇଭଳି ସୌନ୍ଦର୍ଯ୍ୟକରଣ କରାଯିବ, ପୀଠର ଉନ୍ନତି ହେବ। ମାତ୍ର ଅଳ୍ପ କେଇଦିନ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, 70 କୋଟି ଟଙ୍କା ବ୍ୟୟ ହେବ। ବଡ଼ କଥା ହେଉଛି ଅବିନାଶ, ଗୋଟିଏ ବର୍ଷ ଭିତରେ କାମ ସରିବ। କଟକ ଚଣ୍ଡୀ ମନ୍ଦିର କଥା ଯଦି କହିବା, ତାହେଲେ କେବଳ ଯେ କଟକ ଲୋକ ନୁହନ୍ତି, ରାଜ୍ୟ ଲୋକ ନୁହନ୍ତି, ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଏପଟେ ଦିଲ୍ଲୀ କୁହନ୍ତୁ, ଯେତେ ବାହାର ରାଜ୍ୟର ଟୁରିଷ୍ଟ ମାନେ ଆସନ୍ତି, ସେମାନେ ଲମ୍ବା ବସ୍ ଗୁଡ଼ିକ ସବୁ ବାଲିଯାତ୍ରା ପଡ଼ିଆରେ ଲଗାନ୍ତି, ଚାଲି ଚାଲି ଚଣ୍ଡୀ ମନ୍ଦିରକୁ ଯାଆନ୍ତି ଏବଂ ମା ଚଣ୍ଡୀଙ୍କର ଦର୍ଶନ କରିକି ସେମାନେ ଫେରନ୍ତି। ଆପଣ ଯଦି ନବରାତ୍ର ସମୟ କଥା କହିବ, ଦୁର୍ଗା ପୂଜାର ନବରାତ୍ର ଷୋଡ଼ଶ ଉପଚାର ପୂଜା ବେଳେ କଟକ ଚଣ୍ଡୀ ମନ୍ଦିର ଆଗରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗେ। ସେତେବେଳେ ପରିବେଶ ଅତ୍ୟନ୍ତ ମନୋରମ ହୁଏ, ଆଧ୍ୟାତ୍ମିକ ହୁଏ। କିନ୍ତୁ କଟକ ଚଣ୍ଡୀ ମନ୍ଦିରର ବିକାଶ ଯେ ଆବଶ୍ୟକତା ଥିଲା, ଏ କଥାକୁ ସମସ୍ତେ ଲକ୍ଷ୍ୟ କରିଥିଲେ। ଅଣଓସାରିଆ ରାସ୍ତା ସାଙ୍ଗକୁ ଚଣ୍ଡୀ ମନ୍ଦିର ଭିତରେ ବୁଲିବା ପାଇଁ ମଧ୍ୟ ସ୍ଥାନ ଅଭାବ ଥିଲା ଏବଂ ଅନ୍ୟ ଯେଉଁ ମଣ୍ଡପ କଥା ଆପଣ କହୁଥିଲେ, ସେ ଯଜ୍ଞ ମଣ୍ଡପ କୁହନ୍ତୁ, ସ୍ନାନ ମଣ୍ଡପ କଥା କୁହନ୍ତୁ କିମ୍ବା ଚାରି ଚତୁଃପାର୍ଶ୍ୱରେ ଭଲ ଗେଟ୍ କଥା କୁହନ୍ତୁ। ଗୋଟିଏ ଗେଟ୍ ଅବଶ୍ୟ ଭର୍ତ୍ତୃହରି ମହତାବଙ୍କର ଅନୁଦାନରୁ କିଛି ବର୍ଷ ତଳେ ହେଇଛି, ଯେଉଁଟା ମୁଖଶାଳା କୁହାଯାଉଛି ଚଣ୍ଡୀ ମନ୍ଦିର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ଅନୁଦାନ ପରେ 70 କୋଟି ଟଙ୍କା ବ୍ୟୟରେ ଯେତେବେଳେ ଚଣ୍ଡୀ ମନ୍ଦିରର ଚାରି ପାର୍ଶ୍ୱରେ ଚାରୋଟି ଗେଟ୍ ହେଇଯିବ ଏବଂ ମନ୍ଦିର ପରିସରରେ ସୁନ୍ଦର ସୁନ୍ଦର ମଣ୍ଡପମାନଙ୍କ ହେଇଯିବ ଏବଂ ସିସିଟିଭି କ୍ୟାମେରା ରହିବ, ଆଲୋକୀକରଣ ରହିବ। ଯଦି ମୋଟାମୋଟି କହିପାରିବା ଯେ ରାଜ୍ୟର ଯେଉଁ ସବୁ ମନ୍ଦିର, ବଡ଼ ବଡ଼ ମନ୍ଦିର ବର୍ତ୍ତମାନ ଲୋକଙ୍କର ଆଖି ଆଗରେ ଝଲସୁଛି, ଯେଉଁ ଭକ୍ତ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ମନ୍ଦିର ଗୁଡ଼ିକୁ ଦେଖିକି ପ୍ରଶଂସା କରୁଛନ୍ତି, ସେଇଭଳି ରୂପ ଗୋଟିଏ ବର୍ଷ ଭିତରେ ଚଣ୍ଡୀ ମନ୍ଦିର ନେବ। ନିଶ୍ଚିତ ଭାବରେ ଯଦି କହିବା, ଆଗାମୀ ଦିନମାନଙ୍କରେ ଆମେ ଚଣ୍ଡୀ ମନ୍ଦିରର ରୂପରେଖ ନିଶ୍ଚିତ ଭାବରେ ଅନ୍ୟ ରୂପରେ ଦେଖିବା। ମା ଚଣ୍ଡୀଙ୍କର ରୂପ ତ ସେଇଭଳି ରହିବ, ସୁନାବେଶ କୁହନ୍ତୁ କିମ୍ବା ବିଭିନ୍ନ ବେଶ କୁହନ୍ତୁ, କିନ୍ତୁ କଳେବର ଯଦି ମନ୍ଦିରର କହିବା, ସୌନ୍ଦର୍ଯ୍ୟକରଣ ଯଦି ମନରେ କହିବା, ତାହେଲେ ରାଜ୍ୟ ବାହାରୁ ରାଜ୍ୟ ଭିତରେ ଆସୁଥିବା ଲୋକମାନେ ଗୋଟିଏ ବର୍ଷ ପରେ ନିଶ୍ଚିତ ଚଣ୍ଡୀ ମନ୍ଦିରକୁ ନୂଆ ରୂପରେ ଦେଖିବେ। ସେତେବେଳେ କଟକ ଚଣ୍ଡୀଙ୍କର ଯାହା ମାହାତ୍ମ୍ୟ ଅଛି ଏବଂ ପରିସର ଦୃଷ୍ଟିକୋଣରୁ ଆହୁରି ସୌନ୍ଦର୍ଯ୍ୟମୟ ହେବ। ତେଣୁ କଟକବାସୀ ତ ନିଶ୍ଚିତ ଭାବରେ ଖୁସି ପ୍ରକଟ କରିବେ। ଅନ୍ୟପକ୍ଷରେ ଯଦି କହିବା, ରାଜ୍ୟର ପ୍ରତିଟି ଭକ୍ତ ଯେଉଁମାନେ ଚଣ୍ଡୀ ମାଙ୍କୁ ଜାଣିଛନ୍ତି, ଚଣ୍ଡୀ ମାଙ୍କୁ ଦେଖିବା।
ଦେଖିବାକୁ ଆସିଛନ୍ତି କିମ୍ବା ଟିଭି ସ୍କ୍ରିନରେ ଦେଖିଛନ୍ତି, ସେମାନଙ୍କ ପାଇଁ
ଅଜୟ, 21 ଏପ୍ରିଲରେ 21 ଏପ୍ରିଲରେ ଭି କାର୍ତ୍ତିକେୟନ ପାଣ୍ଡିଆନ 5ଟି ସଚିବ ଯାଇଥିଲେ, କିନ୍ତୁ ଆଉ ଗୋଟେ ମାସ ପୂରିବା ପୂର୍ବରୁ, ଅର୍ଥାତ୍ 21 ମେ କୁ ଦେଖନ୍ତୁ, 21 ମେ ପୂର୍ବରୁ ଇଏ ଖସଡ଼ାକୁ ଅନୁମୋଦନ ଲାଭ କରୁଛି, ଅର୍ଥାତ୍ ସ୍ପିଡ ବା ଟାଇମିଂକୁ ଆପଣ ଦେଖନ୍ତୁ। ଏବଂ ଦ୍ୱିତୀୟ କଥା ଯେ ଯଦି ଏଇ ଯେଉଁ ପୁରା ପାରିପାର୍ଶ୍ୱିକ ବିକାଶର କଥା ଆପଣ କହୁଛନ୍ତି, ଅଣଓସାରିଆ ରାସ୍ତାର କଥା ମଧ୍ୟ କହୁଥିଲେ, ଇଏ ଯୋଜନାରେ କିଛି ସ୍ଥାନାନ୍ତର ହେବାକୁ ପଡ଼ିପାରେ କି ଲୋକଙ୍କୁ, ନା ସେମିତି କିଛି ଆବଶ୍ୟକ ନାହିଁ, କେବଳ ମନ୍ଦିର ପରିସରର ବିକାଶ ହେବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପ୍ରଥମ ପ୍ରଶ୍ନ ଆପଣ ପଚାରିଥିଲେ ତ୍ୱରିତ ଗତି କଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ 2 ଦଶନ୍ଧି ଭିତରେ ସରକାରଙ୍କର କାର୍ଯ୍ୟକ୍ରମ ଆଉ ବିଶେଷ କରି ଏଇ 3-4 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ କଥା କହିବା, କଟକରେ କଥା କହୁ କହୁ ଯଦି ଏସ୍ସିବି କଥା କହିବା, ବର୍ତ୍ତମାନ ବିଶ୍ୱସ୍ତରୀୟ ଏସ୍ସିବି ଆଡ଼କୁ ଗଲାଣି ଏବଂ ବିସ୍ଥାପନ କଥା ପଡ଼ିଛି, ଲୋକମାନଙ୍କୁ ନେଇକି ଥଇଥାନ କରିବା କଥା ପଡ଼ିଛି, ବିଭିନ୍ନ ଷ୍ଟ୍ରକ୍ଚର କରିବା କଥା ପଡ଼ିଛି। ସବୁ ଗୋଟିଏ ବର୍ଷ ଭିତରେ ବର୍ତ୍ତମାନ ବହୁତ ଆଗକୁ ଗଲାଣି। ଆପଣ ଯଦି ନୂଆ ବସଷ୍ଟାଣ୍ଡ କଥା କହିବା, ସିଏ ମଧ୍ୟ ସେଇ ଅବସ୍ଥା। ତେଣୁ ଆପଣ ଗୋଟିଏ ମାସ ଭିତରେ ଯେ 5ଟି ସଚିବ ଆସିଥିଲେ, ଚଣ୍ଡୀ ମନ୍ଦିର ବୁଲିକି ଗଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଛନ୍ତି, ଏ କଥାରେ ଆମେ ଆଶ୍ଚର୍ଯ୍ୟ ହେବାନି। ଏଇଥିପାଇଁ ପ୍ରତିଟି କଥାକୁ ସରକାର ଗୁରୁତ୍ୱର ସହିତ ନେଇକି ଅତି ତ୍ୱରିତ ଗତିରେ କରୁଛନ୍ତି। ସେଇଥିପାଇଁ ତ 70 କୋଟି ଟଙ୍କା ଅନୁମୋଦନ ଏବଂ ଗୋଟିଏ ବର୍ଷ ଭିତରେ ଚଣ୍ଡୀ ମନ୍ଦିର କାମ ସରିବ ବୋଲି ସରକାର ଧାର୍ଯ୍ୟ କରିଛନ୍ତି ସମୟ। ବାକି ଯଦି ଆର ଦିଗଟା କଥା କହୁଛନ୍ତି, ତାହେଲେ ଚଣ୍ଡୀ ମନ୍ଦିର ପ୍ରଥମତଃ ଯେଉଁ ଜାଗାରେ ରହିଛି, କଟକର ମଧ୍ୟଭାଗରେ ରହିଛି, ନିଶ୍ଚିତ ଭାବରେ ଅଣଓସାରିଆ ସ୍ଥାନ ଭିତରେ ରହିଛି। 5ଟି ସଚିବ ଜିଲ୍ଲାପାଳଙ୍କ ସହିତ, ରାଜସ୍ୱ ବିଭାଗ ସହିତ ଏବଂ ଯେଉଁ ପରିବେଶ କଲେଜଟି ରହିଛି ଶୈଳବାଳା କଲେଜ, ତାର କର୍ତ୍ତୃପକ୍ଷଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି ଏବଂ ଯାହା କଥା ସ୍ଥାନାନ୍ତର ବିଶେଷ ଲୋକ ହେବାର ସମ୍ଭାବନା ସେଠି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମନ୍ଦିରର ପରିସରକୁ ଟିକେ ସୌନ୍ଦର୍ଯ୍ୟ କରିବା ପାଇଁ, ଚତୁଃପାର୍ଶ୍ୱରେ ଗେଟ୍ କରିବା ପାଇଁ, ବିଭିନ୍ନ ମଣ୍ଡପ ଗୁଡ଼ିକ ତା ଭିତରେ କରିବା ପାଇଁ ନିଶ୍ଚିତ ଭାବରେ କିଛି ସଫାସୁତୁରା କରିବାକୁ ପଡ଼ିବ ଚଣ୍ଡୀ ମନ୍ଦିର ପରିବେଶକୁ। ସରକାରଙ୍କର ଯାହା ଯୋଜନା ରହିଛି ସେ ଅନୁସାରେ ସରକାର ଆଗେଇବେ, ସେ ଲୋକମାନଙ୍କୁ କନଫିଡେନ୍ସ ନେବେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସହଯୋଗ କାମନା କରିଛନ୍ତି କଟକବାସୀଙ୍କର। ମୁଁ ଭାବୁଛି କଟକର ଯେଉଁମାନେ ଚଣ୍ଡୀ ମାଙ୍କୁ ଭଲ ପାଆନ୍ତି, ଯେଉଁମାନେ କଟକବାସୀ, ଯେଉଁମାନେ ପ୍ରଗତି ଚାହୁଁଛନ୍ତି, ସେମାନେ ନିଶ୍ଚିତ ସହଯୋଗ କରିବେ। ବିଶେଷ କିଛି ଲୋକଙ୍କୁ ବିସ୍ଥାପନ ନ କରିକି ଚଣ୍ଡୀ ମନ୍ଦିର ପାର୍ଶ୍ୱ ଅଞ୍ଚଳ।
ଠିକ ଅଛି ଅଜୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। 70 କୋଟି ଟଙ୍କା ଅନୁମୋଦନ ଲାଭ କରିଛି, ମୁଖ୍ୟମନ୍ତ୍ରୀ ପୁରା ପ୍ରୋଜେକ୍ଟକୁ ଅନୁମୋଦନ ଲାଭ କରିଛନ୍ତି। ସେତେବେଳେ ମଧ୍ୟ ଭିକେ ପାଣ୍ଡିଆନଙ୍କର ଗସ୍ତରେ ସେଠି ମଧ୍ୟ ଅନନ୍ୟା ଦାସ ସିଏମସି କମିଶନର ଉପସ୍ଥିତ ଥିଲେ, ଭବାନୀ ଶଙ୍କର ଚଇନି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅଜୟ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ।